ପରିବା ବେଶୀ କିଛି ନ ଖାଇବା ରିଜନରୁ ମୁଁ ଏମିତି ଥର ହଇରାଣ ହେବି ବୋଲି ମୁଁ କେବେ ଜାଣିନଥିଲି। ସବୁ ପ୍ରକାର ଆଡୁ ସାଡୁ ଖାଇ ଖାଇ ମୁଁ ଆଜି କହିଲି ଗୋଟେ 2 ମିନିଟର ମ୍ୟାଗି କରିବା। ଆଉ ଇଏ ମ୍ୟାଗି କୋଉ ଦିନ 2 ମିନିଟରେ ହେଇଛି, ମୋ ଜୀବନ ଜାତକରେ ମୁଁ କେବେ ଜାଣିପାରିଲି। ତ ମୁଁ ତ ଏମିତି ନର୍ମାଲି ଖାଲି ମ୍ୟାଗି କରି ଖାଇଦିଏ, ବଟ୍ ମୁଁ ଆଜି କହିଲି ସବୁ ପ୍ରକାର ପରିବା ପକେଇକି ଗୋଟେ ମସଲା ମ୍ୟାଗି କରିବି। ଆଉ ପରିବା ତ ଏମିତି ମୁଁ ଖାଏନି, ବଟ୍ ଆଜି ଟିକେ ଭାବିଲି ପରିବା ପକେଇ ଖାଇବି। ତ ତା ପାଇଁ ମୁଁ ସିଧା ଯାଇ ପହଞ୍ଚିଲି ପରିବା ମାର୍କେଟରେ ଗ୍ରୀନ୍ ମଟର ଆଉ ବିମ୍ ଛୁଇଁ ଆଣିବା ପାଇଁ। ଦିଟାକ ଜିନିଷ ଆଣି ରୁମରେ ପହଞ୍ଚିଲା ବେଳେ ମୁଁ ଗ୍ରୀନ୍ ମଟର କାଢି ଦେଖିଲା ବେଳକୁ ସେଟା ଏମିତି ଦେଖା। ଆଉ ବାକି ଏବେ ତାକୁ ମଟର ବାହାର କରିବା ଛଡେଇଲା ବେଳକୁ ସେଥିରୁ ମଞ୍ଜି ଗୁରା ଏଇ ଟାଇପର ବାହାରିଲା। ମୁଁ କହିଲି, ଏଇଟା ଶଳା କଣ? ମୁଁ ଧରି ପଳେଇ ଆଇଲି। ତାପରେ ଘରେ ପଚାରିଲା ବେଳକୁ ମୁଁ ଜାଣିଲି ଏଇଟା ସିମ। ବାକି ଏବେ ସମସ୍ତେ ଜାଣିପାରୁଥିବେ ମୁଁ ପରିବା କିଣିବାରେ ଆଉ ଖାଇବାରେ କେଡେ ବଡ ପ୍ରୋ। ଆଉ ତା ଉପରେ ଯୋଉମାନେ ମତେ କମେଣ୍ଟ ଦଉଥିଲେ, ଭାଇ, ତମକୁ ରୋଷେଇ ଜଣା ଅଛି, ତମ ୱାଇଫ ଆସିଲେ ଭାରି ଖୁସିରେ ରହିବ। ଆଉ ଏବେ ଜାଣିପାରୁଥିବ ସେ ଖୁସିରେ ରହିବ କି ସବୁଠୁ ବେଶୀ ହଇରାଣ ହବ। ଆଉ ଏମିତିରେ ତ ମୁଁ ଭେଜ ଖାଏନି, ତା ଉପରେ ସେ ମତେ କୋଉ ଦିନ ପଠେଇଥିବ ଧନିଆ ପତ୍ର ପାଇଁ, ମୁଁ ପୋଦିନା ପତ୍ର ଧରିକି ଆସିବି। ଗଲା, ଏମିତି ହେଇକିରି ଜୀବନ ସାରା ଛୁଟି ଥର ଯାଇ ବାଡିଆ ପିଟା ହଉଥିବ ଆଉ କଣ। ବାକି ଫ୍ୟୁଚରରେ କଣ ହବ କଣ ନାହିଁ ସେ କଥା ଛାଡ। ଏବେ ପରିବା ସବୁ ବି ଭଲସେ ସିଝିଗଲାଣି। ସେଥିରେ ଖାଲି ମ୍ୟାଗି ମସଲାଟା ମାରି ସେଥିରେ ମ୍ୟାଗି ପକେଇ ଦେଇକିରି ତାପରେ ଆକୁ ଗୋଳେଇ ଚାଲ ଆଉ କଣ। ଆଉ ମୁଁ ଗୋଟେ ଏଡ ବଡ ନୁବ୍ ଯେ ସବୁ ଯାକ ପରିବା ତଳେ ପକେଇ ନେଇଛି। ଏବେ ଆମର ନର୍ମାଲି ପରିବା ବାଲା ସିମ୍ପଲ ର ମ୍ୟାଗି ବନେଇକି ପୁରା ରେଡି। ଆଉ ଟେଷ୍ଟ କଥା ଯଦି କହିବି, ପରିବା ପଡିକିରି ମ୍ୟାଗିଟା ଏତେ ଭଲ ଲାଗିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ତା ସାଙ୍ଗକୁ ମୁଁ ଗୋଟେ ଚିକେନ ଅଣ୍ଡା ରୋଲ ବି ନେଇ ଆସିଲି। ଆଉ ଦିଟା ଖାଇସାରିଲା ପରେ ଯୋଉ ଶାନ୍ତି, ସେ କଥା ଆଉ କଣ କହିବି।